ସମୟରେ ଆମ ମନକୁ ଆସେ ଭାରି, କ'ଣ ପ୍ରକୃତରେ ଅନଲାଇନରୁ ଲୋକ ଇନକମ୍ କରୁଛନ୍ତି ନା ବାସ୍ ଲୋକ ଆସୁଛନ୍ତି ବା କହିଦେଇ ଯାଉଛନ୍ତି କି ଅନଲାଇନରୁ ଏମିତି ଇନକମ୍ ହେଇପାରେ, କମ୍ ଦିନ ଭିତରେ କରୋଡ଼ପତି ହେଇପାରିବ, କ'ଣ ଜଣେ କମ୍ ଦିନ ଭିତରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବ, କ'ଣ ଏହା ସତ? ତ ଅବଶ୍ୟ ମୁଁ ୟା ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓରେ କହିଛି ଯେ ଅନଲାଇନରୁ ଇନକମ୍ କରାଯାଇପାରେ, କିନ୍ତୁ ଆମକୁ ସ୍ମାର୍ଟ ୱାର୍କ, ହାର୍ଡ ୱାର୍କ ବଦଳରେ ସ୍ମାର୍ଟ ୱାର୍କ କରିବାକୁ ପଡ଼ିବ। ଆଉ ନିଜର ବୁଦ୍ଧିକୁ ବାସ୍ ଦେଖିଲେ ଯେ ରିଲ୍ସ ସିଏ ବନଉଛି, ଇନଷ୍ଟାଗ୍ରାମରେ ରିଲ୍ ବନଉଛି କି ୟୁଟ୍ୟୁବରେ ଭିଡ଼ିଓ ବନଉଛି କି କୌଣସି ବି ପ୍ଲାଟଫର୍ମରେ ଭିଡ଼ିଓ ବନଉଛି, ଆମେ ତାଙ୍କୁ ଦେଖିଲେ ଆଉ ସେଇ ଅନୁସାରେ ଆମେ ବି ମୋଟିଭେସନ୍, ମୋ ଭିତରକୁ ମୋଟିଭେସନ୍ ପଳେଇ ଆସିଲା ଆଉ ମୁଁ ବି ସେଇଭଳି କରିବି। ଆଉ ତା ସିଏ କେମିତି ଇନକମ୍ କରୁଛି, କ'ଣ ସେଇଥିରୁ ଇନକମ୍ କରିପାରିବି, ମୁଁ ବି ସେଇଭଳିଆ କରିବି କି ଦେଖିବି। ତ ଯେତେବେଳେ ମୁଁ କିଛି ଦିନ ଟ୍ରାଏ କରିବି ରିଲ୍ସ, ସେଥିରୁ ଇନକମ୍ ହେଲାନି, ତାପରେ ମୋ ଭିତରେ ଡିମୋଟିଭେସନ୍, ମୋଟିଭେସନ୍ ଆସିବା ବଦଳରେ ଡିମୋଟିଭେସନ୍ ହେଇଯିବି ମୁଁ। ତାହେଲେ ଏସବୁ ଜିନିଷ ଫ୍ରଡ଼୍ ଜିନିଷ। ତ ଏମିତି ଅନେକ ଗୁଡ଼ିଏ କାରଣ ଅଛି ଯେଉଁଥିପାଇଁ କି ଆମେ ଅନଲାଇନ୍ ଉପରେ ସହଜରେ ବିଶ୍ୱାସ କରିପାରନ୍ତିନି। କିନ୍ତୁ କଥାରେ ଅଛି, "Failure the pillar of success." ଯଦି ଆମେ କାମକୁ ଠିକ୍ ଭାବରେ କରିବା ଆଉ ବାରମ୍ବାର କରି ଚାଲିବା, ତେବେ ନିଶ୍ଚିନ୍ତ ଦିନେ ନା ଦିନେ ସେଥିରେ ସଫଳ ହେଇପାରିବା। ଆଉ ଆଜି ସେଇଭଳି ଗୋଟେ ଆପ୍ଲିକେସନ୍ ନେଇକି ଆସିଛି। ଅନେକ ଦିନ ପରେ ଅବଶ୍ୟ ଭିଡ଼ିଓ ଅପଲୋଡ଼ ହେଉଛି। ତ କିଛି ପର୍ସନାଲ ପ୍ରୋବ୍ଲେମ୍ ଆଉ କିଛି ୱେବସାଇଟ୍ର ପ୍ରୋବ୍ଲେମ୍ ଆଉ ଅନେକ ଗୁଡ଼ିଏ କାମ, ନିଜ ଉପରେ ପ୍ରେସର, କେବଳ ଜଣେ ହିଁ ମୁଁ ସବୁ କାମକୁ ମେଣ୍ଟେନ୍ କରିଥାଏ ଆଉ ମ୍ୟାନେଜ୍ ବି କରିଥାଏ। ତେଣୁ ସେଇଥିପାଇଁ ମୋତେ ସମୟର ଅଭାବ ମିଳୁଛି। ତ ଅବଶ୍ୟ ଯେତେବେଳେ ଯେଉଁ ମେସେଜ କରାଯାଉଛି ଯେ କେହି ବି କୌଣସି ଉପରେ ଯେ ଭାଇ, ମୁଁ ଏଇ ଜିନିଷ କେମିତି କରିପାରିବିନି ସାର୍, ଏମିତି ଏଇ ଜିନିଷ କଲାବେଳେ ମୋର ଏଇ ପ୍ରୋବ୍ଲେମ୍ ହେଉଛି, ତ ମୁଁ ତାକୁ କେମିତି ସୁଧାରି ପାରିବି, ଅବଶ୍ୟ ତାର ସଲ୍ୟୁସନ୍ ବି ମୁଁ ମେସେଜ ମାଧ୍ୟମରେ କହିଦେଉଛି। ମୋତେ ହ୍ୱାଟ୍ସଆପ୍ କରିପାରିବେ, ହ୍ୱାଟ୍ସଆପ୍ର ଲିଙ୍କ୍ ବି ଡିସ୍କ୍ରିପ୍ସନ୍ରେ ଅଛି, ଗ୍ରୁପ୍ର ଲିଙ୍କ୍, କି ଇନଷ୍ଟାଗ୍ରାମରେ ବି, ଟେଲିଗ୍ରାମରେ ବି, ଯେକୌଣସି ପ୍ଲାଟଫର୍ମରେ ମୋତେ ମେସେଜ କରିପାରିବେ, ନିଶ୍ଚିନ୍ତ ମୁଁ ତାର ଜବାବ ଦେବି। ତ ସେଭଳି ଆଜି ଯେଉଁ ଆପ୍ଲିକେସନ୍ ନେଇକି ଆସିଛି, ସେ ଅବଶ୍ୟ କେହି ଜାଣିଥାଇପାରନ୍ତି କିମ୍ବା ଜାଣି ନଥାଇପାରନ୍ତି। ଏମିତିରେ ତ ଅନେକ ଗୁଡ଼ିଏ ଆପ୍ଲିକେସନରୁ ଇନକମ୍ କରିବା ବିଷୟରେ ଶୁଣିଥିବେ। କିଛି ଫ୍ରଡ଼୍ ଆପ୍ଲିକେସନ୍ ଅଛି, ଯେଉଁଗୁଡ଼ିକ କି ଆମକୁ ରିଏଲ୍ ଆର୍ନିଂ ବଦଳରେ ଆମକୁ ଆର୍ନିଂ ଦେଖେଇବ, କିନ୍ତୁ ସେ ଆର୍ନିଂଟା, ଯେଉଁ ଟଙ୍କାଟା ଆମକୁ ଆସିବ, ସେଥିରେ ଗେମ୍ ଖେଳି ହେଉ କି ଅନ୍ୟ କୌଣସି ବି ପ୍ରକାରରେ ଆମେ ତ ଟଙ୍କା ସେଥିରୁ ଇନକମ୍ କରିଦେଇପାରନ୍ତି, କିନ୍ତୁ ସେଇ ଟଙ୍କାଟାକୁ ୱିଥଡ୍ର କଲାବେଳେ ଆଉ ହୁଏନି। କିନ୍ତୁ ଏଭଳି ଆପ୍ଲିକେସନକୁ ଠୁ ଯେତେ ସମ୍ଭବ ହେବ ଦୂରେଇ ରହିବା ବେଟର। କାହିଁକି ନା ନିଜର ଭ୍ୟୁଅର୍ସକୁ ବଢ଼ାଇବା ଲାଗି କିଛି ୟୁଟ୍ୟୁବର, କିଛି ଲୋକ କ'ଣ କରିଥାନ୍ତି, ବାସ୍ ଏଇଆ କର, ସେଇଆ କରିଦେଲେ ଏମିତି ଦିନରେ କୋଟିପତି ହେଇଯିବା। ଭାଇ, ଏଇ ଜିନିଷ କେବେ ବି ସମ୍ଭବ ନୁହଁ। ଯଦି ଲକ୍ ସାଥ ଦିଏ ନା, ତେବେ ଗୋଟେ ଦିନରେ ବି ଆମେ କରୋଡ଼ପତି ହେଇଯାଇପାରିବା। କିନ୍ତୁ ଲକ୍ ସାଥ ନଦେଲେ ଆମେ ସମ୍ଭବ ନୁହଁ। କିଏ କହିଦେଲେ କିଏ ସିଏ ଲକ୍ଷପତି ହେଇଯାଉଛି, ବାସ୍ କିଏ କହିଦେଲେ, ଆମେ ଭିଡ଼ିଓ ଦେଖିଦେଲେ ମୋଟିଭେସନ୍, ସିଏ କରିଦେଲା ଗେମ୍ ଖେଳିକି ଇନକମ୍, ସିଏ କରିଦେଲା ଅନଲାଇନରୁ ଡାଟା ଏଣ୍ଟ୍ରି କରିକି କି ଫ୍ରିଲାନ୍ସିଂ କରିକି ଇନକମ୍ କରିଦେଉଛି, ବ୍ଲଗିଂ କରିକି ଇନକମ୍ କରିଦେଉଛି। ତା ପଛର କାହାଣୀ କେହି ଜାଣିନାହାନ୍ତି। ଗୋଟେ ବ୍ଲଗକୁ ଟ୍ରେଣ୍ଡିଙ୍ଗକୁ ନେବା ପାଇଁ ହେଲେ କି ଗୋଟେ ବ୍ଲଗକୁ ଆମେ ହାଇ କ୍ଲାସକୁ ନେବା ପାଇଁ ହେଲେ କେତେ ଯେ ପରିଶ୍ରମ କରିବାକୁ ପଡ଼େ, ତା ପଛର କାହାଣୀ କେହି କହିନଥାନ୍ତି। ଆରେ ତୁମେ ଲେଖି ଚାଲ, ବାସ୍ ଟଙ୍କା ପକେଟକୁ ଆସି ଚାଲିବ, ଜମା ବି ସମ୍ଭବ ନୁହେଁ। କାହିଁକି ନା ମୁଁ ଗୋଟେ ଗରିବ ପରିବାରରୁ ଆସିଛି ଆଉ ଯେଉଁ ଯେଉଁ ପ୍ରୋବ୍ଲେମକୁ ବି ଫେସ୍ କରିକି ଆଜି ଏଇ ପର୍ଯ୍ୟନ୍ତ ଆସିଛି, ସବୁ ପ୍ରୋବ୍ଲେମକୁ ମୁଁ ଲୋକମାନଙ୍କ, ମୋ ଅଡ଼ିଏନ୍ସ ସାମ୍ନାରେ ବା ଯେଉଁମାନେ ସବସ୍କ୍ରାଇବର ଅଛନ୍ତି ସେଇମାନଙ୍କ ସାମ୍ନାରେ ହିଁ ସେୟାର କରିଥାଏ। ତେଣୁ ସେ ଆପ୍ଲିକେସନ୍ ବିଷୟରେ ସିଧାସଳଖ ବେଶୀ ବକବାସ କରିବାର ନାହିଁ ନା, ସିଧାସଳଖ ଆମେ ଯିବା ଆପ୍ଲିକେସନ୍ ଉପରକୁ। ସେ ଆପ୍ଲିକେସନ୍ ହେଉଛି ରୋସ୍ ଆପ୍। ଅବଶ୍ୟ ସମସ୍ତେ ଜାଣିଥିବେ ରୋସ୍ ଆପ୍ ବିଷୟରେ। ଯଦି ନ ଜାଣିଥିବେ, ଅବଶ୍ୟ ସମସ୍ତେ ଜାଣିନଥିବେ, କାହିଁକି ନା ଇଏ ବହୁତ ଏରିଆ କମ୍ ଲୋକ। ତାର ଡିସ୍କ୍ରିପସନ୍ ହୁଏତ ଗୁଗୁଲରେ ଖୋଜିଲେ ୟାକୁ ମିଳିବନି। ଡିସ୍କ୍ରିପସନ୍ ମୁଁ ଦେଇଦେବି। ମୋର ୱେବସାଇଟ୍କୁ ବି ଯାଇକରି ଯେଉଁ ଜିନିଷ ଜାଣିପାରିଲେନି, ୱେବସାଇଟ୍କୁ ଯିବେ, gyanfactory.net ମୋ ୱେବସାଇଟ୍। ସେଇ ୱେବସାଇଟ୍ରେ ସବୁ ଜିନିଷ ଅଛି। ରୋସ୍ ଆପ୍ ଉପରେ କ'ଣ, ସେ ସେଥିରୁ କେମିତି ଆମେ ରିଅଲ୍ ଆର୍ନିଂ କରିପାରିବା, ସେଥିରୁ ୱିଡ୍ରଲ୍ କେମିତି କରିପାରିବା। ବାସ୍ ଯଦି ଗେମ୍ ଖେଳିବାର ସଉକ ଅଛି ନା, ତେବେ ଇଏ ବହୁତ ବଢ଼ିଆ ପ୍ଲାଟଫର୍ମ। ଯେମିତି ଆମେ ତିନିପତି ଗେମ୍ ଖେଳୁଛନ୍ତି, ତିନିପତିରୁ କେମିତି ଫ୍ରଡ଼୍ ବି ହେଉଛି, ସେ ଉପରେ ବି ମୁଁ ପୂର୍ବରୁ ଭିଡ଼ିଓ ମାଧ୍ୟମରେ କହିଥିଲି। ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖି ନେଇଯିବେ, ତିନିପତି ଯେଉଁମାନେ ହେଉଛନ୍ତି। ତ ସେଭଳି ଅନେକ ଆଉ କେଉଁ ଗେମ୍ ଗୁଡ଼ିକ ଅଛି ଯେଉଁଥିରେ କି ଫ୍ରଡ଼୍ ହେଇଛନ୍ତି, ସେ ଉପରେ ମୋତେ ଟିକେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ତା ଉପରେ ବି ରିସର୍ଚ୍ଚ କରିବି, କ'ଣ ଏମିତି କେଉଁ ଜିନିଷ ହେଲା ଯେଉଁ ଜାଗାରେ କି ଆପଣଙ୍କୁ ଫ୍ରଡ଼୍ ହେବାକୁ ପଡ଼ିଲା ବା ଫ୍ରଡ଼୍ର ଶିକାର ହେବାକୁ ପଡ଼ିଲା। ତ ପ୍ରଥମ ଆର୍ନିଂର ପଏଣ୍ଟ ହେଉଛି ରେଫର ଆଣ୍ଡ ଆର୍ନ। ତ ମୁଁ ଅବଶ୍ୟ ୟୁଜ୍ କରିନି, ମୁଁ କାହାକି ରେଫର ଆଣ୍ଡ ଆର୍ନିଂର ସଜେସନ୍ ଦେଇନି, କାହିଁକିନା ମୋର ଲିଙ୍କରୁ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଥିରୁ ଡାଉନଲୋଡ଼ କର, ମୋତେ କିଛି ଟଙ୍କା ମିଳିବ, ସେ ବି ଚାହୁଁନି ମୁଁ। ବାସ୍ ଲିଙ୍କ୍ ଅଛି, ସେ ଲିଙ୍କକୁ ଡାଉନଲୋଡ଼ କରିପାରିବେ କିମ୍ବା ୟୁଟ୍ୟୁବ୍ ଯେଉଁ ଗୁଗୁଲକୁ ଯିବେ, ଗୁଗୁଲର ସର୍ଚ୍ଚ କରିବେ ରୋସ୍ ଆପ୍ଲିକେସନ୍ ବିଷୟରେ, ତ ସେଥିରୁ ଡାଉନଲୋଡ଼ କରିଯିବେ ତାର ଅରିଜିନାଲ୍ ଆପ୍ଲିକେସନ୍। ମୋର ଲିଙ୍କ୍ ବି କିଛି ଆବଶ୍ୟକତା ନାହିଁ ନା ଡାଉନଲୋଡ଼ କରିବାର କି ମୁଁ ସେଥିରୁ କିଛି ଟଙ୍କା ରୋଜଗାର କରିବି ବୋଲି ଭାବୁଛି ଯଦି, ସେଥିରୁ ବି ଆପ୍ଲିକେସନରୁ ସେ ଆପ୍ଲିକେସନକୁ ଡାଉନଲୋଡ଼ ନ କରିବା ବେଟର୍ ହେବ।
ଯଦି ଭାବୁଛନ୍ତି କି କିଛି ଇନକମ୍ ହଉ, ମୁଁ ରୁଷ ଆପ୍ଲିକେସନ୍ ବିଷୟରେ ଯେତିକି ସର୍ଚ୍ଚ କରିଛି, ରିସର୍ଚ୍ଚ କରିଛି, ତ ତା ହିଁ ବତେଇବାକୁ ଚାହୁଁଛି। ସେଥିରୁ ଇନକମ୍ ମୁଁ କେବଳ ଯେ ଇନଷ୍ଟଲ୍ କରିଦେଇଛି ତାହା, ସେଥିରେ ମୁଁ ଖେଳେନି, କାହିଁକିନା ଖେଳିବା ପାଇଁ ସମୟ ନୁହଁ। ତ ପ୍ରଥମ ହେଲା ରେଫର ଆଣ୍ଡ ଆର୍ନିଂ, ଯେଉଁଟାକି ଲିଙ୍କ ସେୟାର କରିବେ ଅନ୍ୟକୁ, ସିଏ ଡାଉନଲୋଡ଼ କଲେ କିଛି ଟଙ୍କାଟା ଆମକୁ ଆର୍ନିଂ ବା କିଛି ଟଙ୍କା ଆମକୁ ମିଳିବ। ଦ୍ୱିତୀୟରେ ହେଲା ଲୁଡ଼ୁ। ଯଦି ଖେଳିବାର ପସନ୍ଦ, ପ୍ରାୟତଃ ଅଧିକାଂଶ ପିଲା ଦେଖିଥିବେ ମୁଁ, ପ୍ରାୟତଃ ଛେକୁ ଆସିଲେ 2 ଜଣ, 4 ଜଣ, 5 ଜଣ ଲେଖା ବସିକି ଲୁଡ଼ୁ ଖେଳରେ ମାତିଛନ୍ତି। ଲୁଡ଼ୁ ଖେଳ, ପଇସା କମାଅ, ଲୁଡ଼ୁ ଖେଳ, ପଇସା କମାଅ। କିନ୍ତୁ ଅନ୍ୟ ପ୍ଲାଟଫର୍ମ ଲୁଡ଼ୁ କିଙ୍ଗ ଅଛି, ସେଥିରୁ ପଇସା କମାଇବା ଅପେକ୍ଷା ଏଇଥିରେ ବେଟର ପଇସା ଇନକମ୍ କରିପାରିବେ। ପ୍ରତ୍ୟେକ ଦିନ 300ରୁ 500, 600 ଟଙ୍କା, 1000 ଟଙ୍କା, 1200, 2000 ଟଙ୍କା ପର୍ଯ୍ୟନ୍ତ ଇନକମ୍ ବି କରିପାରିବେ ଯଦି ସିଏ କରିପାରେ। ଏବେ କ'ଣ କହିବେ ନା କରିପାରିବେ କହିଦେଲେ, କାହିଁକି କରିପାରିବେ କହିଲେ? ମୋ କହିବାର ଅର୍ଥ, ଆଜି ଯଦି ପରିଶ୍ରମ ନ କରିବି, ମୁଁ ଖାଇବି କ'ଣ? ଯେତେ ଅଧିକ ପରିଶ୍ରମ, ଗୋଟେ ଲେବର ଯେତେ ଅଧିକ ପରିଶ୍ରମ କରେ, ସେତେ ଅଧିକ ଟଙ୍କା ଇନକମ୍ କରେ। ଆଜି 2 ଘଣ୍ଟା କାମ କରିକି ଆସିଲା, ଯଦି ସେ 50 ଟଙ୍କା ପାଉଛି, ତେବେ 4 ଘଣ୍ଟା କାମ କଲେ 100 ଟଙ୍କା ଇନକମ୍ ହେବ। ସେଇଭଳି ମୁଁ କହିଲି 2000 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିବା, ତାଠୁ ବି ବେଟର ଅଧିକା ଇନକମ୍ କରିକି ଦେଖେଇ ପାରିବେ, ଯଦି ନିଜର ଇଚ୍ଛା ଶକ୍ତି ଅଛି କି ମୁଁ ସେଥିରୁ ଇନକମ୍ କରିକି ଦେଖେଇ ପାରିବି ନା। ତାପରେ ତୃତୀୟ କଥା ହେଲା ସ୍ନେକ୍ ଖେଳ। ଦେଖିଥିବେ ଛୋଟ ପିଲା ସମୟ, ଛୋଟ ସମୟରେ ଯେତେବେଳେ ଆମେ ଛୋଟିଆ ମୋବାଇଲ ଧରିଥିଲେ, ସେ ସମୟରେ ସାପ ଗେମ୍ ଗୋଟେ ଥିଲା ବା ସାପ ଗୋଟେ ଗୋଟିକି ଖାଇ ଖାଇ ଚାଲେ ବା ମୂଷାଟେ ଚିତ୍ର ଥିବ, ସେ ଯାହା କେବେ ବି, ତ ସେ ଚିତ୍ର ବି ଆମକୁ ଇଣ୍ଟରେଷ୍ଟିଂ, ଯେଉଁ ସେ ଗେମ୍ଟା ଇଣ୍ଟରେଷ୍ଟିଂ ଲାଗିବ, ତ ସେ ଗେମ୍ ବି ଖେଳିପାରିବେ। କ୍ୟାରମ୍ ଯେଉଁମାନଙ୍କୁ ପସନ୍ଦ, କ୍ୟାରମ୍ ଖେଳିବା, କ୍ୟାରମ୍ ବି ଗ୍ରୁପ୍ ହେଇକି କ୍ୟାରମ୍ ଖେଳିପାରିବା, କ୍ୟାରମ୍ ଖେଳରୁ ଇନକମ୍ କରିପାରିବେ। ତ ଏ ଗେମ୍ କ'ଣ, କେମିତି ଖେଳିବେ, ତାର ପ୍ରୋସେସ୍ କେମିତି, କେମିତି ଡାଉନଲୋଡ଼ କରିବେ, ଇନଷ୍ଟଲ୍ କେମିତି କରିବେ, ରେଫର ଆଣ୍ଡ ଆର୍ନିଂର ପ୍ରୋସେସ୍ କେମିତି, ଆଉ ସେଥିରୁ କେମିତି ରୋଜଗାର କରିବେ, ଡିଟେଲ୍ସ gyanfactory.net ୱେବସାଇଟ୍ରେ ଅଛି। ବା ସେ ୱେବସାଇଟ୍କୁ ଯାଇକି ନିଶ୍ଚିନ୍ତ କ୍ଲିକ୍ କରିକି ଥରେ ଚେକ୍ କରିକି ଆସିବେ। ଯଦି କିଛି ପ୍ରୋବ୍ଲେମ୍ ହୁଏ, ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ, ଟେଲିଗ୍ରାମର ଲିଙ୍କ୍ ବି ଦେଇଛି, ଟେଲିଗ୍ରାମ ମେସେଜ୍ କରିପାରିବେ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୋତେ ମେସେଜ୍ କରିପାରିବେ। ଏଇଭଳି ଅନେକ ଗୁଡ଼ିଏ ଅନଲାଇନ୍ ପ୍ଲାଟଫର୍ମ ବିଷୟରେ ଜାଣିବା ଲାଗି, ଯେଉଁଟାକି ଘରେ ବସି ବସି ବେଟର ରିଏଲ୍ ଆର୍ନିଂ କରିବା ଲାଗି ଚାହୁଁଛନ୍ତି, ଫ୍ରଡ଼୍ ମାନଙ୍କଠୁ ଦୂରେଇ ରହିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଆଉ ନିଜ ଦୋସ୍ତ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ନେକ୍ସଟ ଭିଡ଼ିଓ ନିଜ ଡିମାଣ୍ଡ ଅନୁସାରେ ଯଦି ଦେଖିବା ଲାଗି ଚାହୁଁଛନ୍ତି କି ମୁଁ ଏଇ ଭିଡ଼ିଓ ଦେଖିବି, ଏଇ ଟାଇପ୍ର ଭିଡ଼ିଓ ଦେଖିବି, ନେଟୱାର୍କ ମାର୍କେଟିଂ କ'ଣ କ'ଣ, ସତରେ ଚେନ୍ ସିଷ୍ଟମ୍ ମାର୍କେଟରେ ଇନକମ୍ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା କରିପାରୁଛନ୍ତି, କମ୍ ବର୍ଷ, ଗୋଟେ ଗୋଟେ ବର୍ଷରେ କ'ଣ କରୋଡ଼ପତି ହେଇପାରୁଛନ୍ତି, ତ ଏମିତି କିଛି ବି ମନକୁ ଯଦି କ୍ୱେଶ୍ଚିନ୍ ଆସୁଛି, ମୋତେ କ୍ୱେଶ୍ଚିନ୍ ବକ୍ସରେ ଅଛି, ସରି, କ୍ୱେଶ୍ଚିନ୍ ବକ୍ସ ନୁହେଁ ତ ମେସେଜ ବକ୍ସରେ ମେସେଜ କରିବେ ନିଶ୍ଚିନ୍ତ। ତ କମେଣ୍ଟ କଲେ ତା ଉପରେ ଭିଡ଼ିଓ ନେଇକି, ଦମଦାର ଭିଡ଼ିଓ ନେଇକି ଆସିବି ପରବର୍ତ୍ତୀ ପୁଣି। ତ ସେ ପର୍ଯ୍ୟନ୍ତ ବାଏ ବାଏ।